ଓମ୍ ଗୁରୁଭ୍ୟୋ ନମୋ ଗಂ ଗଣପତେ ନମୋ ହୁಂ ହନୁମତେ ନମଃ ରାମ ରାମାୟ ନମଃ ହୁಂ ମାତେଶ୍ୱରୀ ନମୋ ନମଃ। ମକର ରାଶି ରାଶିଫଳ ଫେବୃଆରୀ ମାସ 2023। ମକର ରାଶି ପାଇଁ 2023 ଫେବୃଆରୀ ମାସଟି ସ୍ୱାସ୍ଥ୍ୟ କେମିତି ରହିବ, ଧନ କେମିତି ରହିବ, ପରାକ୍ରମ କେମିତି ରହିବ, ସୁଖର ସ୍ଥିତି କ'ଣ ରହିବ, ଦାମ୍ପତ୍ୟ ସୁଖ କେମିତି ରହିବ, ପ୍ରେମ ବେପାର ଏବଂ ଶିକ୍ଷା କେମିତି ରହିବ, କ୍ୟାରିୟର ଏବଂ ଭାଗ୍ୟର ସ୍ଥିତି କ'ଣ ରହିବ, ଲାଭର ସ୍ଥିତି କ'ଣ ରହିବ, ଇନଭେଷ୍ଟମେଣ୍ଟ କେମିତି କ'ଣ କରିବେ। ମକର ରାଶି ପାଇଁ ଏଇ ଫେବୃଆରୀ ମାସଟିର ରାଶିଫଳ, ଭାବଫଳ, ନକ୍ଷତ୍ର ଫଳ, ଲଗ୍ନ ଫଳ ମିଶ୍ରିତ ବିସ୍ତାର ପୂର୍ବକ ବିଚାର କରିବା। ମକର ରାଶି ଏଇ ମାସର ପ୍ରାରମ୍ଭ ଆପଣଙ୍କ ଠାରୁ ପଞ୍ଚମ ଷଷ୍ଠ ସ୍ଥାନ ସୂର୍ଯ୍ୟ ଏକାଦଶୀ ବୁଧବାର ମୃଗଶିରା ନକ୍ଷତ୍ରରେ ଆରମ୍ଭ ହେବ। 5 ତାରିଖ ଦିନ ପୂର୍ଣ୍ଣିମା ଫାଲ୍ଗୁନୀ ମାସ, ଏକାଦଶୀ କୃଷ୍ଣ ଫାଲ୍ଗୁନୀ ଇଏ 16 ତାରିଖ, ଅମାବାସ୍ୟା 20 ତାରିଖ। ରାଶିଫଳ କହିବା ଆଗରୁ କହି ରଖେ, ଧନିଷ୍ଠା ନକ୍ଷତ୍ର ମକର ରାଶିରେ ଯେହେତୁ ଅମାବାସ୍ୟା ହେବ, ଏହି ସମୟରେ ଯେଉଁମାନେ ଅମାବାସ୍ୟାରେ ଏଫେକ୍ଟେଡ୍ ହୁଅନ୍ତି, ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଭୂତୁଣୀ ପେତୁଣୀ ପିଶାଚୁଣୀ ଝଟକା ଆଉ ଚନ୍ଦ୍ର ଦ୍ୱାରା ଏଫେକ୍ଟେଡ୍, ସେମାନଙ୍କୁ ଯେଉଁମାନେ ମୋ ସହିତ ସମ୍ପର୍କ ରଖିଛନ୍ତି ବତେଇଛି, ସେଇ ଅନୁସାରେ କରିବେ। ବହୁତ ଗୁଡ଼ିଏ ଫୋନ୍ ଆସେ ଏଇ ଟାଇମ୍ରେ, ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ୟା ପ୍ରତି ସାବଧାନ ରହିବେ। ଏଇଟା ଟିକେ ବେଶୀ ହେବ, କାହିଁକି ନା ଟିକେ ପାୱାରଫୁଲ୍ ଧନିଷ୍ଠା ନକ୍ଷତ୍ରରେ ହେବ। ଯେଉଁମାନଙ୍କୁ ଲଙ୍କାର ବତେଇଛି ଲଙ୍କାର କରିବେ, ଯେଉଁମାନଙ୍କୁ ଲେମ୍ବୁରେ ବତେଇଛି ଲେମ୍ବୁରେ କରିବେ, ଯେଉଁମାନେ ମୟୂର ପଛରେ କହିଛି ମୟୂର ପଛରେ କରିପାରନ୍ତି, ସେଭ୍ ହେଇଯିବେ। ଏବଂ ମୁଁ ଯେଉଁମାନେ ମୋତେ ଜାତକ ଦେଖେଇଛନ୍ତି, ମୋର ଲିଷ୍ଟରେ ଅଛନ୍ତି, ତାଙ୍କ ପାଇଁ ମୋର ଯାହା ବିଧେୟ ଅଛି ମୁଁ କରୁଛି। ତେଣୁ ଶାନ୍ତି ପାଇଁ ମୋତେ ଆଉ ଫୋନ୍ କରିବାର ଆବଶ୍ୟକତା ନାହିଁ ଯେଉଁମାନଙ୍କୁ ବତେଇ ଦେଇଛି। ଆଉ ଯେଉଁମାନେ ସେମିତି କିଛି ଏଫେକ୍ଟେଡ଼ ଅଛନ୍ତି ଏହି ସମୟରେ, ଆପଣଙ୍କୁ ସେମିତି କିଛି ଜଣାଯାଉଛି, ସାବଧାନ ରହିବେ। ଏଇଟା କୁମ୍ଭ ଆଉ ମକର ଦୁଇ ଜଣଙ୍କୁ ଲାଗିବ। ବର୍ତ୍ତମାନ ବିଚାର କରିବା ମକର ରାଶିର good days and bad days. Good days ମକର ରାଶି 18, 19, 20 କ୍ରିଏଟିଭ୍, ପ୍ରଡକ୍ଟିଭ୍, ମାର୍କେଟିଂ ମାଇଣ୍ଡ ରହିବ। ବହୁତ ଗୁଡ଼ିଏ ନୂତନ ସୃଜନାତ୍ମକ ମନ ଆସିବ, ବହୁତ ଗୁଡ଼ିଏ ନୂଆ ଆଇଡ଼ିଆସ୍, ଏନର୍ଜି ଟପ୍ ମୋଷ୍ଟ ରହିବ। ଆପଣଙ୍କର ଗୁଡ୍ ଡେ 22ରୁ 23, ପରାକ୍ରମ ବୃଦ୍ଧି, ସଫଳତା, ରାଜଯୋଗ। ଭୂମି ଭବନ ମାତା ମନ ରାହୁ ବସିଛି, not so good, ସାବଧାନ ରହିବା ଦରକାର, ମାତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ। ପ୍ରେମ ବେପାର ମଙ୍ଗଳ ବସିଛି, ପସିବିଲିଟି ନାହିଁ। ଶିକ୍ଷା କ୍ଷେତ୍ରରେ ପରାକ୍ରମ ଅତ୍ୟନ୍ତ ଉତ୍ତମ ରହିବ, କିନ୍ତୁ ଛାତ୍ରମାନଙ୍କର ସଫଳତା ରେଟ୍ 30%। ଦାମ୍ପତ୍ୟ ସୁଖ ଟପ୍ ଗୁଡ୍ ବେଷ୍ଟ। କିନ୍ତୁ ଯଦି ମକରୁବାଲାଙ୍କର ଏହି ସମୟରେ ତାଙ୍କର ପୁରୁଷ କିମ୍ବା ସ୍ତ୍ରୀ, ପତି କିମ୍ବା ପତ୍ନୀର ଯଦି ବୃଶ୍ଚିକ ଆଉ କର୍କଟ ରାଶି ଥାଇପାରେ କିମ୍ବା ମୀନ ରାଶି ଥିବ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ସୁଖରେ କମି, କ୍ରୋଧ ଏବଂ ବାଦ ବିବାଦର ସମ୍ଭାବନା ଟିକେ ବେଶୀ ଅଛି। ବିବାହ ବିଚ୍ଛେଦର ବି ସମ୍ଭାବନା ବହୁତ। ମକର ରାଶିର ଏଇଟା ଯେଉଁ ତାପରେ 12, 13, 14, 15 କର୍ମ ସଫଳତା, ସିଦ୍ଧି, ସଫଳତା, good time period. Bad time period of ମକର ରାଶି 20, 21, 22 ଧନ, ପରିବାର, ବାଣୀ, ଟିକେ ମାନସିକ ତନାବ ହେଇପାରେ, କର୍ମ ଅସଫଳତା ମିଳିପାରେ। 24, 25, 26 ବତେଇଦେଲି, ମେଣ୍ଟାଲ ଲେଭେଲରେ ଟିକେ ତନାବ, ଭୟ, ଅହେତୁକ ଭୟ। ବ୍ୟାଡ୍ ଟାଇମ୍ରେ 27, 28 କ୍ରୂର ମନ, ଭୁଲ ନିର୍ଣ୍ଣୟ ହେଇପାରେ। ବ୍ୟାଡ୍ ଟାଇମ୍ ଚନ୍ଦ୍ରାଷ୍ଟମ 7, 8 କର୍ମରେ ବାଧା, ମାନସିକ ଅଶାନ୍ତି, ଚିନ୍ତା, ତନାବ, ଟେନସନ୍। ଖର୍ଚ୍ଚର ଦିନ ରହିବ 11, 12, ଯାତ୍ରାରେ କଷ୍ଟ। ସ୍ୱାସ୍ଥ୍ୟ ଟିକେ ଅବନତି 9 ଆଉ 10। ଆରୋଗ୍ୟତା ପ୍ରାପ୍ତି 2, 3।
ଇଏ good days and bad days। ବର୍ତ୍ତମାନ ନକ୍ଷତ୍ର ଫଳ ବିଷୟରେ ବିଚାର କରିବା। ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି। ମୁଁ ବର୍ତ୍ତମାନ ଆପଣଙ୍କୁ ବିପଦ ନକ୍ଷତ୍ର ଏବଂ ବାଧକ ନକ୍ଷତ୍ର, ବାଧା ବଦ୍ଧ, ବେଡ୍ ଟାଇମ୍ ଡେଟ୍ ବତେଇବି, ଆପଣ ନୋଟ୍ କରିବେ। ସବୁ ନକ୍ଷତ୍ର ପାଇଁ ବହୁତ କିଛି ଅସୁବିଧା ନାହିଁ, ବଟ୍ ସାଢ଼େ ସାତି ଥିଲେ ଏସବୁ ଗୁଡ଼ାକ ବେଶୀ ଆକ୍ଟିଭ୍ ଥାଏ ଏବଂ ସେଇ ଡେଟ୍ରେ ସମସ୍ୟା ଆସିବାର ସମ୍ଭାବନା ବେଶୀ ଥାଏ। କଷ୍ଟ, ପୀଡ଼ା, ଆକ୍ସିଡେଣ୍ଟ ଇତ୍ୟାଦି ସମ୍ଭାବନା ଥାଏ। ଆଉ ଯଦି ସାଙ୍ଗରେ ଶନି ମହାଦଶା ଚାଲିଛି କିମ୍ବା ମାର୍କେଶର ଦଶା ଚାଲିଛି, ମକର ରାଶିବାଲାଙ୍କୁ ସାବଧାନ ରହିବା ଦରକାର। ଲଗ୍ନ ପାଇଁ ସେତେ ଏଫେକ୍ଟିଭ ନୁହଁ, କିନ୍ତୁ ଯେଉଁମାନେ ଗୋମାତାର ସେବା କରନ୍ତି, ହନୁମାନ ପୂଜା କରନ୍ତି, ହନୁମାନ ସାଧନା କରନ୍ତି, ମା କାଳୀଙ୍କର ସାଧନାରେ ରହିଥାନ୍ତି ଏବଂ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତାଙ୍କୁ ଏସବୁ ସେତେଟା ଲାଗେ ନାହିଁ। କିନ୍ତୁ ବଡ଼ କାମ, ଶୁଭ କାମ, ବିପଦ, ବଡ଼ କାମ, ଯାତ୍ରା ଇତ୍ୟାଦି ପାଇଁ ନକ୍ଷତ୍ର ଶୁଦ୍ଧି ଏବଂ ନକ୍ଷତ୍ର ପ୍ରାୟଶ୍ଚିତ ମନ୍ତ୍ର ଏବଂ ତାର ଯଜ୍ଞ କରିକି ହିଁ କର୍ମ କରାଯାଏ। ବହୁତ କିଛି ହେବ ସେମିତି କହୁନାହିଁ, ବଟ୍ ସେ ଡେଟ୍ ଗୁଡ଼ାକ ଟିକେ ଜଗି ରଖି ଚଳିବା ଦରକାର। ତିନି ଚାରି ପ୍ରକାର safety: road safety, fire safety, electric safety, home appliances safety and office safety, industrial safety। ଯେଉଁମାନେ ଅଛନ୍ତି ସେମାନେ ସାବଧାନ ରହିବା ଦରକାର। ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି, ଜନ୍ମ ସମ୍ପଦ ବିପଦ 20 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 23 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 1 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 6 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 11 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 15 ତାରିଖ। Bad days, not good days। Shravana ନକ୍ଷତ୍ର, ମକର ରାଶି, ଆପଣଙ୍କ ପାଇଁ ଜନ୍ମ ସମ୍ପଦ ବିପଦ 21 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 24 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 2 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 7 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 12 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 16 ତାରିଖ। Avoidable days, not so good, energy ବହୁତ ଷ୍ଟ୍ରଙ୍ଗ ରହିବନି। ଧନିଷ୍ଠା ନକ୍ଷତ୍ର, ମକର ରାଶି, ଜନ୍ମ ସମ୍ପଦ ବିପଦ 22 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 25 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 4 ତାରିଖ, କ୍ଷମା ପ୍ରତ୍ୟାରୀ ସାଧକ ବଦ୍ଧ 8 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବଦ୍ଧ 13 ତାରିଖ, ମିତ୍ର ଅତିମିତ୍ର ଜନ୍ମ ସମ୍ପଦ ବିପଦ 18 ତାରିଖ। ଏଭଏଡେବଲ୍ ଟାଇମ୍ ଡେଟ୍। ତିନିଟା ନକ୍ଷତ୍ର ପାଇଁ ଅଲଗା ଅଲଗା ଡେଟ୍ ବତେଇଲି, ନୋଟ୍ କରିକି ରଖିବେ, ସାବଧାନ ରହିବେ। ଇଏ ଥିଲା ନକ୍ଷତ୍ର ଫଳ, ଭାବ ଆଧାରିତ ରାଶି ଫଳ, ଭାବ ଫଳ। ବର୍ତ୍ତମାନ ରାଶି ଆଉ ଲଗ୍ନ ଫଳକୁ ଆସିବା। ଯଦି ଏଇଟା ଚନ୍ଦ୍ର ରାଶି, ଚନ୍ଦ୍ର ବସିଛନ୍ତି ମକର ରାଶିରେ, ତାହେଲେ ସାଢ଼େ ସାତି। ଯଦି ନାହିଁ, ଅନ୍ୟ କେଉଁଠି ଚନ୍ଦ୍ରମା ଅଛନ୍ତି, ଲଗ୍ନ ଅଟେ, ତାହେଲେ ସାଢ଼େ ସାତି ଏଫେକ୍ଟ ନଥିବ। ଚନ୍ଦ୍ର ଥିଲେ ସାଢ଼େ ସାତି ଏଫେକ୍ଟ ରହିବ। ସର୍ବପ୍ରଥମରେ ମକର ରାଶି ପାଇଁ ସ୍ୱାସ୍ଥ୍ୟ, physical health good, mental health ବର୍ତ୍ତମାନ ଧନିଷ୍ଠାକୁ ଛାଡ଼ିଲେ ବାକିମାନଙ୍କର ମେଣ୍ଟାଲ ହେଲ୍ଥ ଗୁଡ୍ ରହିବ। Spiritual health top most best, emotional health not good, economical health solid top best। ଇଏ ହେଲା ହେଲ୍ଥ, ସ୍ୱାସ୍ଥ୍ୟର ବିଷୟ। ଏ ମାସରେ ଆର୍ଥିକ ସ୍ଥିତି ଟପ୍ ଗୁଡ୍ ବେଷ୍ଟ, ବହୁତ ଭଲ ରହିବ। ପରାକ୍ରମ ଚେଷ୍ଟା ଭଲ ରହିବ, କିନ୍ତୁ ବଦ୍ଧ ଅବସ୍ଥାରେ ରହିବ, ସେତେ ସଫଳତା ଦେବନି। ଭୂମି, ଭବନ, ବାହନ, ମାତା, ମନ ସୁଖ not so good. ପ୍ରେମ ବେପାର ମକର ପାଇଁ ଟିକେ ଫେଲିୟର କଣ୍ଡିସନ ରହିବ। ଶିକ୍ଷା ପାଇଁ ମନ ଲାଗିବନି। ଦାମ୍ପତ୍ୟ ସୁଖ ମକର ପାଇଁ ବତେଇଦେଲି। କର୍ମକ୍ଷେତ୍ରରେ ସଫଳତାର ସମ୍ଭାବନା କମ୍ ଅଛି, ଟିକେ ସାବଧାନ ରହିବେ। ଜମିବାଡ଼ି କିଣା ଇତ୍ୟାଦିରେ ପୁରା ପଇସା ନ ପାଇବା ଯାଏ ସାଇନ୍ କରିବେନି। ବିନା ପଢ଼ିକି କୌଣସି ପେପରରେ ସାଇନ୍ କରିବେନି। ଅଫିସିଆଲ ପ୍ରୋବ୍ଲେମ ଦେଇପାରେ। ଅଷ୍ଟମାଧିପତି ଲଗ୍ନରେ ଅଛନ୍ତି। ଦ୍ୱିତୀୟ ସ୍ଥାନକୁ 13 ତାରିଖ ପରେ ଯିବେ। ବାଣୀ ଶବ୍ଦ ଚଲେଇଲା ବେଳେ ସାବଧାନରେ ଚଲେଇବେ। ଲାଭର ସ୍ଥିତି ଉପରେ ଶନିର ଦୃଷ୍ଟି ଅଛି, ମଙ୍ଗଳର ଦୃଷ୍ଟି ଅଛି, ଗୁରୁ ବୃହସ୍ପତିର ଦୃଷ୍ଟି ଅଛି। ମଧ୍ୟମ ଫଳ ରହିବ। ଇନଭେଷ୍ଟମେଣ୍ଟ ଏହି ସମୟରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏଇଟା ଥିଲା ବେସିକ୍ ରାଶିଫଳ। ମକର ରାଶି ଉପରେ ଶନିର ସାଢ଼େ ସାତି ଦ୍ୱିତୀୟ ଚରଣ ସମାପ୍ତ ହେଇକି ତୃତୀୟ ଚରଣ ଆରମ୍ଭ ହେଉଛି। ଆଉ ଅଢ଼େଇଟା ଧୋକା ମିଳିବ।
ବିଗତ 5 ବର୍ଷ ଭିତରେ ମକର ରାଶିବାଲା ଯେତିକି ବୋଧେ ପରିଶାନ ହେଇଛନ୍ତି, ଆଉ କେହି ହେଇନାହାନ୍ତି। ବହୁତ ଗୁଡ଼ିଏ ମକର ରାଶିବାଲାଙ୍କର ଜୀବନରେ ଧୋକା, ପ୍ରେମଜନିତ ଧୋକା, ବ୍ଲାକମେଲ, ହ୍ୱାଟ୍ସଏପ୍, ଫେସବୁକ୍, ୟୁଟ୍ୟୁବ ଇତ୍ୟାଦିରେ ବଦନାମୀ, ମାନ ସମ୍ମାନର ହାନି, ଧନହାନି, ପ୍ରାଣପୀଡ଼ା, ସମ୍ମାନ ହାନି ଇତ୍ୟାଦି ହେଇଛି। ବହୁତ ଗୁଡ଼ିଏ ମକର ରାଶିବାଲାଙ୍କ ପାଖରେ ଆଜିର ଡେଟ୍ରେ ଖାଇବାକୁ ବି ପଇସା ନାହିଁ। ସୁନା ଗହଣା ଇତ୍ୟାଦି ବନ୍ଧା ଲାଗିଯାଇଛି। ବ୍ୟବସାୟ କରୁଥିଲେ, ବ୍ୟବସାୟ ଫେଲିଓର ହେଇଯାଇଛି। କିଛି ମକର ରାଶିବାଲାଙ୍କର ଚାକିରି ପଳେଇଛି। କିଛି ମକର ରାଶିବାଲାଙ୍କର 5 ବର୍ଷ ଭିତରେ କାହାର ଫ୍ରିଜ୍ ଜଳିଛି, କାହାର ଘର ଜଳିଛି, କାହାର ଫାର୍ମ ହାଉସ୍ ଜଳିଛି। ଏ ମକର ରାଶିବାଲାଙ୍କର ବିଗତ 5 ବର୍ଷ ଭିତରେ ବିବାହ ବିଚ୍ଛେଦ, ଡିଭୋର୍ସ, ଲଭ୍ କ୍ଷେତ୍ରରେ ବ୍ରେକଅପ୍ ଏବଂ ତାକୁ ନେଇକି ଫ୍ୟାମିଲି କୋର୍ଟରେ, କୋର୍ଟ କଚେରୀ, ମାଲି ମକଦ୍ଦମାରେ ଫସିଛନ୍ତି। କିଛି ମକର ରାଶିବାଲାଙ୍କର ସିଭିୟର ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍, କାହାର ଗୋଡ଼ କଟିଲାଣି, କାହାର ଆଖି ଫୁଟିଲାଣି, କାହାର ଆଖି ଦେଖାଯାଉନି, କାହାର ଆଖିରେ 13ଟା ଇଞ୍ଜେକ୍ସନ ଲାଗିଲାଣି। ତ ଯାବତୀୟ ସମସ୍ୟା ମକର ରାଶିବାଲା 5 ବର୍ଷ ଭିତରେ ହାଇଏଷ୍ଟ ଲେଭେଲରେ ଭୋଗ କରିଛନ୍ତି। ମାନସିକ ତନାବ, ଚିନ୍ତା, ଦୁଃଖ, ପୀଡ଼ା, ଭୁଲ ନ କରିକି ବି ୟାଙ୍କ ଉପରେ ପ୍ରଚଣ୍ଡ ଭାବରେ ୟାଙ୍କର ମାନ ସମ୍ମାନ ହାନି ଏବଂ ୟାଙ୍କ ଉପରେ ଦୋଷାରୋପ ହେଇଛି। ମକର ରାଶିର ସ୍ଥିତି ବିଗତ 5 ବର୍ଷ ଭିତରେ ଯାହା ହେଇଛି, ଅନ୍ୟ କୌଣସି ରାଶି ସହିତ ହେଇନି। ମକର ରାଶି ଏମିତି ଅବସ୍ଥା ବି ହେଇଛି ଯୋଉଠି ପୁତ୍ର ଦ୍ୱାରା ପୀଡ଼ା, ଘରୁ ଭଗେଇ ଦେଇଛନ୍ତି, ଖାଇବାକୁ ବି ଦେଇନାହାନ୍ତି। ରାସ୍ତାଘାଟରେ ରହିବାକୁ ପଡ଼ିଛି, ଜଙ୍ଗଲ ଝାଡ଼ ପର୍ବତରେ ବସିବାକୁ ପଡ଼ିଛି, ଯେଉଁ ଜାଗାକୁ ନ ଯିବା କଥା ସେମିତି ଜାଗାକୁ ଯିବାକୁ ପଡ଼ିଛି, ଯେଉଁ ଜାଗାରେ ନ ଶୋଇବା କଥା ସେମିତି ଶୋଇବାକୁ ପଡ଼ିଛି, ଦରବଦର ଠୋକର ଖାଇବାକୁ ପଡ଼ିଛି, ଲୁଚିବାକୁ ପଡ଼ିଛି। ମାନ ସମ୍ମାନ ହାନି ପାଇଁ ସମାଜ ଆଗରେ ଠିଆ ହେବାକୁ ମୌକା ମିଳିନି। ବର୍ତ୍ତମାନ ପର୍ଯ୍ୟନ୍ତ ବି ମାନସିକ ସଦମା ଏବଂ ମାନସିକ ତନାବ ଭିତରେ ବସିକି ଚାଲିଛନ୍ତି। ଆର୍ଥିକ ଦୁସ୍ଥିତି ଭିତରେ ବର୍ତ୍ତମାନ ଯାଏ ଯାଇଛନ୍ତି, ରିକଭରି ହେଇନି। 45% ବାଲା ପରସେଣ୍ଟ ମକର ରାଶି ବାଲାଙ୍କର ହେଇଯାଇଛି, ବାକିମାନଙ୍କର ହେଇନାହିଁ। ଯେଉଁମାନଙ୍କର ହେଇନାହିଁ, ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ଥିଲେ ଏବଂ ଶନି ସାଢ଼େ ସାତି ସହିତ ଯାହା ଯାହା ଗ୍ରହ ଶାନ୍ତି ଇତ୍ୟାଦି କରିବା କଥା, ରେମେଡ଼ିଜ୍ କରିବା କଥା କରିଛନ୍ତି, ସେମାନେ ରିକଭରି ହେଇଛନ୍ତି। ଯେଉଁମାନେ କରିନାହାନ୍ତି, ସେମାନେ ବ୍ୟାଡଲି ଏଫେକ୍ଟେଡ୍ ଟିଲ୍ ନାଉ। ଏଇଟା ହେଉଛି ମକର ରାଶିଙ୍କର ପରିସ୍ଥିତି। ମକର ରାଶିର ଧନିଷ୍ଠା ନକ୍ଷତ୍ର ବାଲାଙ୍କୁ ବର୍ତ୍ତମାନ ବି ମାର୍ଚ୍ଚ ଯାଏ ସାବଧାନ ରହିବା ଦରକାର। ଜନ୍ମ ନକ୍ଷତ୍ରେ ଶନି ଗୋଚରେ ପିତା ପୁତ୍ର ବୈରୀ ଭବେତ। ବାପ ପୁଅ ଉପରେ ବୈରୀ ହୁଅନ୍ତି। ପିତାର ସ୍ୱାସ୍ଥ୍ୟ ଭଲ ରହେନି। ବେଶୀ ପ୍ରୋବ୍ଲେମ୍ ହେଲେ ପିତା ଯେଉଁମାନେ ବୁଢ଼ା ହେଇଗଲେଣି, ଯେଉଁ ବାପାମାନେ ରୋଗାଗ୍ରସ୍ତ, ତାଙ୍କର ଟିକେ ଏକ୍ସଟ୍ରିମ୍ ରେଜଲ୍ଟ ବି ହେଇଯାଇଥାଏ। ତେଣୁ ମାର୍ଚ୍ଚ ଯାଏ ସାବଧାନ ରହିବେ। ଏଇ ଟାଇମ୍ ପିରିୟଡ଼ ମକର ପାଇଁ ଆଗାମୀ ମାର୍ଚ୍ଚ ପରେ ପରେ ଗୁଡ୍ ଟାଇମ୍ ଜୋନ୍ ଷ୍ଟାର୍ଟ ହେଇଯିବ। ନଭେମ୍ବର ପର୍ଯ୍ୟନ୍ତ କିଛି ସମସ୍ୟା ଓ ଧୋକା ମିଳିବାର ସମ୍ଭାବନା ଅଛି, କାହିଁକିନା ଏଠି ଗୁରୁ ଚାଣ୍ଡାଳ ଚତୁର୍ଥ ସ୍ଥାନରେ ଭୂମି, ଭବନ, ବାହନ, ମାତା, ମନ ସ୍ଥାନରେ ରହିବ। ମାନସିକ ତନାବ, ବ୍ଲଡ ପ୍ରେସର ବଢ଼ିପାରେ। ଏବଂ ଇଏ ତୃତୀୟ ଦ୍ୱିତୀୟ ସ୍ଥାନରେ ଶ୍ରାପିତ ଦୋଷ ଇଏ 2.5 ବର୍ଷ ଭିତରେ ଗୋଟେ ଝଟକା ଆଉ ଦେଇପାରେ। ବଟ୍ ମକର ରାଶି ପାଇଁ ଉତ୍ତମ ସ୍ଥାନ ମାର୍ଚ୍ଚ ପରେ ଦେଖାଯାଉଛି। ରୋଗ, ରିପୁ, ଋଣ ଇତ୍ୟାଦି ଦୂର ହେବ, ଧନ ଆଗମନର ସମ୍ଭାବନା ବେଶୀ ଅଛି। ଏବଂ ଯେଉଁମାନେ ଆପଣମାନଙ୍କୁ ଏଇ ପିରିୟଡ଼ରେ କଷ୍ଟ ଦେଇଥିଲେ, ମାନ ସମ୍ମାନ ହାନି ଦେଇଥିଲେ, ଦୁଶ୍ମନୀ କରିଥିଲେ, ଶତ୍ରୁତା କରିଥିଲେ, ଗୋଡ଼ ଘିଚିଥିଲେ, ଲେଗ୍ ପୁଲିଂ କରିଥିଲେ, ସେମାନଙ୍କର ଏହି ସମୟରେ ଶତ୍ରୁନାମ ପ୍ରଳୟମ ଯାଆନ୍ତି। ମକର ରାଶିର କର୍ମକ୍ଷେତ୍ରରେ କେତୁ ଥିବା ହେତୁରୁ ବର୍ତ୍ତମାନ ମୁର୍ଗୀ ଦିଏ ଅଣ୍ଡା ଖାଏ ଉସ୍କା ମାଲିକର ଅବସ୍ଥା ଚାଲିଛି। ଆପଣ ସବୁ ପ୍ରକାର କର୍ମ କରିବା ସତ୍ତ୍ୱେ ଆପଣଙ୍କୁ ଶ୍ରେୟ ମିଳୁନାହିଁ। କେତୁ ବର୍ତ୍ତମାନ ଏଇଠି ବଡ଼ ଓଭର ପାୱାର କରୁଛି। ତେଣୁ ଫେବୃଆରୀ ମାସଟା, ମାର୍ଚ୍ଚ ମାସଟା ଗୋଟେ କ୍ରୁସିଆଲ ପିରିୟଡ଼ ରହିପାରେ। ଆଉ ଯେତେବେଳେ ମଙ୍ଗଳ ଗୋଚର ହେଇକି ମାର୍ଚ୍ଚ ଏପ୍ରିଲ ଏଠିକି ଆସିବ, ଚତୁର୍ଥ ସେଠି ଦେଖିବ, ସେତେବେଳେ ଆହୁରି ସମସ୍ୟା। କର୍ମ ଆପଣ କରିବେ, କିନ୍ତୁ ଆପଣଙ୍କୁ ଇଜ୍ଜତ ମିଳିବନି, ସମ୍ମାନ ମିଳିବନି। Under worker, co worker, over boss ଆପଣଙ୍କୁ ହୀନ ଦୃଷ୍ଟିରେ ଦେଖିବେ, ଅଣ୍ଡର ଏଷ୍ଟିମେଟ୍ କରିପାରନ୍ତି, କରୁଥିବେ। ତେଣୁ ଏଠି ମାନସିକ ତନାବ ୟାକୁ ନେଇକି ରହିବା ମକର ରାଶି ବାଲା ପାଇଁ ସ୍ୱାଭାବିକ ଜିନିଷ ଅଟେ। ମକର ରାଶିରେ ବହୁତ ଲୋକ ଆଖିରୁ ଅଶ୍ରୁ, ଲହୁ, ମାନେ ଅଶ୍ରୁ ନାହିଁ, ରକ୍ତ ବାହାରୁଛି। ବହୁତ ଲୋକ ମାନସିକ ତନାବ ଭିତରେ କିଏ ଆତ୍ମହତ୍ୟା କରିବି, କିଏ ସୁଇସାଇଡ୍ କରିବି ବୋଲି କହୁଛି। ତେଣୁ ମକର ସ୍ଥିତି ଟିଲ୍ ନାଉ ଠିକ୍ ହେଇନାହିଁ। ଆଗକୁ ଫେବୃଆରୀ ମାସରେ ସୁଧାରର ସମ୍ଭାବନା ଅଛି। ଶୁକ୍ର ଗଲେ, ହିଲିଂ କରିକି ଗଲେ। ଗତ ମାସରେ ଜାନୁଆରୀ ମାସଟା ମକର ରାଶିବାଲା ବହୁତ ମଜାମସ୍ତି କରିଛନ୍ତି। ଅନ୍ the field of ଝଣ୍ଡା ଉଞ୍ଚା ରହେ ହମାରା। ଏମାନେ ଗାଡ଼ି କ'ଣ ଚଲେଇବେ, ଗାଡ଼ି ୟାଙ୍କୁ ଚଲେଇଛି। ତାପରେ ସୂର୍ଯ୍ୟ ଆସିକି ଅଷ୍ଟମାଧିପତି ଏଇଠି ଆସିଛନ୍ତି, ତେଣୁ ନିହାତି ଭାବରେ ସରକାର ପାଖରୁ ଟିକେ ସାବଧାନ ରହିବା ଦରକାର। ବିନା ପେନ୍ ପେପର ସିଗ୍ନେଚର ପଢ଼ିକି ସାଇନ୍ କରିବେନି। ଅଷ୍ଟମ ମରଣତୁଲ୍ୟ ପୀଡ଼ା ଚୋର ଚପଟ ଆକ୍ସିଡେଣ୍ଟର ଲର୍ଡ ଲଗ୍ନକୁ ଆସିବା, ଡ୍ରାଇଭିଂ ଫିଲ୍ଡରେ ସାବଧାନ ରହିବା ଦରକାର, ସେଫ୍ଟି ମେଣ୍ଟେନ୍ କରିବା ଦରକାର। ଦ୍ୱାଦଶରେ ବୁଧ ନ୍ୟାଚୁରାଲି ଭାବରେ ଷଷ୍ଠାଧିପତି ହେଇକି ଦ୍ୱାଦଶରେ ରାଜଯୋଗ ଜରୁର, କିନ୍ତୁ ଭାଗ୍ୟାଧିପତି ହେଇକି ଏଠି ଭାଗ୍ୟର ହାନି ମଧ୍ୟ ବତାଉଛି, ଅର୍ଥାତ୍ ଖର୍ଚ୍ଚ ବଢ଼ିବ। ବଟ୍ ବୁଧର ଯେତେବେଳେ ଗୋଚର ଆସିବ, ଶନିର ଯେତେ ମ୍ୟାଲିଫିକ୍ 5 ବର୍ଷର ଏନର୍ଜି ଥିଲା, ସୂର୍ଯ୍ୟ ବର୍ତ୍ତମାନ ଜଳେଇବେ, ବୁଧ ଆସିକି ରିକଭରି କରିକି ଆର୍ଥିକ ସ୍ଥିତି ବିଲ୍ଡଅପ୍ କରାଇବେ। ତ ଏଇଟା ମକର ରାଶି ପାଇଁ ଗୋଟେ ଶୁଭ ସୂଚକ ଏବଂ ଉତ୍ତମ ଫଳଦାୟକ ଅଟେ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦୟା ଭୁଲିବେନି। ଧନ୍ୟବାଦ, ନମସ୍କାର।